ବିଜେଡି ଛାଡ଼ିବା ପରେ ଏବେ ଚର୍ଚ୍ଚାରେ ସାଂସଦ ସୁଜିତ କୁମାର। ରେଳ ପ୍ରକଳ୍ପ ପାଇଁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସେ ପ୍ରଶଂସା କରିବା ଏବଂ ବିଜେଡିର ଅନ୍ୟ ସାଂସଦ ଭିନ୍ନ ମତ ଦେବା ଅନ୍ୟ ଦିଗକୁ ଇସାରା କରୁନି ତ? ବିଜେଡି ଏହାକୁ ହାଲକା ଭାବେ ନେଇଥିବା ବେଳେ ବିଜେପି କହିଛି, କିଏ ଦଳକୁ ଆସିବେ ସେ ନେଇ ଚାଲିଛି ଅଙ୍କ କଷା।
ବିଜେଡି ସାଂସଦ ସୁଜିତ କୁମାରଙ୍କୁ ନେଇ ଭ୍ରୂକୁଞ୍ଚନ। ମମତା ମହନ୍ତଙ୍କ ରାସ୍ତାରେ ଯିବେ କି ସୁଜିତ କୁମାର? ରେଳ ପ୍ରକଳ୍ପ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ସୁଜିତଙ୍କ ପ୍ରଶଂସା। ସୁଜିତଙ୍କ ପୋଷ୍ଟକୁ ନେଇ ରାଜନୀତିରେ ବଢ଼ିଲା ଚର୍ଚ୍ଚା। ଗୋଟିଏ ଦଳ ହେଲେ ଭିନ୍ନ ମତ। ଓଡ଼ିଶାକୁ 6 ରେଳ ପ୍ରକଳ୍ପ ପାଇଁ କେନ୍ଦ୍ରର ଅର୍ଥ ମଞ୍ଜୁରକୁ ନେଇ ବିଜେଡି ସାଂସଦଙ୍କ ଭିନ୍ନ ମତ। ସାଂସଦ ମାନସ ମଙ୍ଗରାଜ ପୁରୁଣା ପ୍ରକଳ୍ପ କହି ସମାଲୋଚନା କରିଥିବା ବେଳେ ପ୍ରକଳ୍ପକୁ ପ୍ରଶଂସା କରିଛନ୍ତି ସାଂସଦ ସୁଜିତ କୁମାର। ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍ ସହ 5 ନୂଆ ପ୍ରକଳ୍ପକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଶଂସା କରିଛନ୍ତି ସୁଜିତ। ଆଉ ସୁଜିତଙ୍କ ଏହି ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛିଦିନ ପୂର୍ବରୁ ରାଜ୍ୟସଭା ସାଂସଦ ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବେଳେ କେନ୍ଦ୍ରକୁ ସୁଜିତ କୁମାରଙ୍କ ଖୋଲା ପ୍ରଶଂସା ଅନେକ ଦିଗକୁ ଇସାରା କରୁଛି। ଚର୍ଚ୍ଚା ହେଉଛି, ମମତାଙ୍କ ରାସ୍ତାରେ ଯିବେ କି ସୁଜିତ? ବିଜେପି ଆଡ଼କୁ ଢଳୁଛନ୍ତି କି ସାଂସଦ ସୁଜିତ କୁମାର? ନିର୍ବାଚନ ପରେ ପରେ ବି ନିଜ ସୋସିଆଲ ମିଡିଆ ପେଜ୍ରେ ସୁଜିତ କୁମାରଙ୍କ ଏକ ପୋଷ୍ଟ ଚର୍ଚ୍ଚା ସୃଷ୍ଟି କରିଥିଲା। ଆଉ ଅଳ୍ପ ଦିନ ମଧ୍ୟରେ ସୁଜିତ କୁମାରଙ୍କ ଆଭିମୁଖ୍ୟ ରାଜନୀତିକୁ ଉଷ୍ମ କରିଛି। ତେବେ ସୁଜିତ କୁମାର କହିଛନ୍ତି, ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍ ପାଇଁ ଦୀର୍ଘ ଦିନର ଦାବି ଥିଲା। ପ୍ରଶଂସା କେବଳ ସୌଜନ୍ୟତା, ଏଥିରେ କୌଣସି ରାଜନୀତି ନାହିଁ। ବିଜେଡି ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି।
ସେ ଯେଉଁ ପାର୍ଟି ବି ହୁଅନ୍ତୁ, ସେ ମାନେ ଆମେ ଗୋଟେ ମୁଁ ଡିମାଣ୍ଡ କରି ଆସୁଛି, ବାରମ୍ବାର ତାଙ୍କୁ ଭେଟିଛି, ବାରମ୍ବାର ଲେଖିଛି। ସେ ଯେତେବେଳେ ଏଇଟାକୁ ମଞ୍ଜୁରୀ କରୁଛନ୍ତି, ମୁଁ ଧନ୍ୟବାଦ ଦେବିନି ତାଙ୍କୁ? ଏଥିରେ କୋଉ କାହିଁକି ରାଜନୀତି ଏଥିରେ ପଶୁଛି ଆଉ କୋଉ କାରଣରୁ ଏଇଟାକୁ ଅନ୍ୟାନ୍ୟ ଜିନିଷ ସହିତ ଯୋଡୁଛନ୍ତି? ବିଶେଷ କରି ମିଡିଆ ବନ୍ଧୁଙ୍କୁ ମୁଁ ଅନୁରୋଧ କରିବି, ଏଟାକୁ ମାନେ ଏମିତି ନ ଦେଖନ୍ତୁ ଏଇଟା।
ଦେଖନ୍ତୁ, ସେ କୋଉ କଣ୍ଟେକ୍ସଟରେ କିଏ କାହାକୁ ପ୍ରଶଂସା କଲେ ମୁଁ ଜାଣେ ନାହିଁ। ଯଦି କୌଣସି ନୂଆ ପ୍ରକଳ୍ପ ପାଇଁ କାହାର କୋଉଠିକି ଯାଉଥିବ ଏରିଆରେ ସେଠି ପ୍ରଶଂସା କଲେ, ସେଥିରେ ମୋର କୌଣସି ଦୁବିଧା ନାହିଁ। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ହେଲା ଯେ 7-8 ବର୍ଷ ତଳେ ଯଦି ବଜେଟରେ ଆପ୍ରୁଭ ହେଇଥିଲା, ସେଟା କାହିଁକି ଇମ୍ପ୍ଲିମେଣ୍ଟ ହେଲା ନାହିଁ ଏବଂ ସେଇଟାକୁ ପ୍ରଥମେ ନୂଆ ପୁଣିଆ ଗୋଟେ ପ୍ରୋଜେକ୍ଟ ବୋଲି ଲୋକଙ୍କ ସ୍ଥାନରେ ଉପସ୍ଥାପନା କରିବା କେତେ ଠିକ୍ କଥା, ସେଇଟା ଆପଣମାନେ ବିଚାର କରିବେ।
ରାଜନୈତିକ ସମୀକ୍ଷକ ବି ବିଚାର କରୁଛନ୍ତି, ବିଜେପି ରାଜ୍ୟସଭାରେ ସଂଖ୍ୟା ବଢ଼ାଇବାକୁ ଚାହୁଁଛି, ଆଉ କିଛି ସାଂସଦ ବି ବିଜେପି ମୁହାଁ ହୋଇପାରନ୍ତି। ଦଳୀୟ ଆଦର୍ଶରେ ଅନୁପ୍ରାଣିତ ହୋଇନଥିବା ନେତାଙ୍କୁ ଦଳ ରାଜ୍ୟସଭା ପଠାଇଥିବାରୁ କିଛି ସାଂସଦ ମଧ୍ୟ ବିଜେପି ଆଡ଼କୁ ଢଳିପାରନ୍ତି। ବିଜେପି ନେତାଙ୍କ ବୟାନ ବି ଏଭଳି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି।
ସୁଜିତ କୁମାର ଏଇଟା କହିକି ତାଙ୍କ ପାର୍ଟିର ଡିଫରେଣ୍ଟ ପୋଜିସନ୍ ହେବା ଫଳରେ ଗୋଟିଏ କଥା ଦେଖୁଛନ୍ତି, ସିଏ ଯେ ପାର୍ଟିର ମୁଖ୍ୟ ଧାରା ସହିତ ସିଏ ନାହାନ୍ତି, ଏଗୁଡ଼ା ବାର୍ତ୍ତା ସିଏ ଦେଉଛନ୍ତି। ସେଇଥି କଥା ଆଶା କରାହେଉଛି ମମତା ମହାନ୍ତଙ୍କ ପରି ସିଏ ହୁଏତ ଦଳ ଛାଡ଼ିବେ କି। ବିଜେପି ଯେହେତୁ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠ ଅବସ୍ଥାରେ ନାହିଁ, ବିଜେପି ନୁହଁ ଏନଡିଏ ବି ନାହିଁ, ତେଣୁ ବିଜେପି ତାର ଷ୍ଟ୍ରେଙ୍ଗଥ ରାଜ୍ୟସଭାରେ ବଢ଼ିବାକୁ ଚାହୁଁଛି।
ମମତା ମହାନ୍ତ ତ ଆସିଲେ ଆମ ଭାରତୀୟ ଜନତା ପାର୍ଟି କି ଯିଏ ବି ଆସିବ ଆମେ ତାକୁ ସ୍ୱାଗତ କରିବୁ। ତେଣୁ ବିପକ୍ଷ ଦଳଙ୍କର ଆଉ କିଛି ଚାରା ନାହିଁ, ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ବିକଳ୍ପ। ତ ନିଶ୍ଚିତ ଭାବରେ ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ସେମାନେ ଲିଙ୍କରେ ଅଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ସମସ୍ତେ ଏକ ପ୍ରକାର ଲାଇନରେ ରହିଯାଇଛି।
ନିର୍ବାଚନ ପରେ ବଦଳୁଛି ରାଜ୍ୟ ରାଜନୀତିର ଚିତ୍ର। ଲୋକସଭାରେ ଖାତା ଖୋଲିପାରିନଥିବା ବିଜେଡି ରାଜ୍ୟସଭା ସଂଖ୍ୟାକୁ ନେଇ ଦିଲ୍ଲୀରେ ପତିଆରା ବଢ଼ାଇବାକୁ ଚାହୁଁଛି। ଦଳକୁ ଅଧିକ ସଂଗଠିତ କରିବାକୁ ସୁପ୍ରିମୋ ପ୍ରୟାସ ଜାରି ରଖିଥିବା ବେଳେ ନେତାଙ୍କ ହାବଭାବ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍।